କବିତା ହେଉଛି ଗାଁକୁ ନେଇ କବିତା। ଆଉ ଗାଁ କେମିତି ଧୀରେ ଧୀରେ ସହର ଅଭିମୁଖୀ ହେଇଯାଉଛି, ସେଇଟାକୁ ନେଇ ମୁଁ କବିତା ଲେଖିଛି। ମୋ ଗାଁ ଆଉ ଯେମିତି ମୋତେ ମୋ ଗାଁ ପରି ଲାଗୁନାହିଁ, ସେଇଟାକୁ ନେଇ ମୁଁ ଗୋଟେ କବିତା ଲେଖିଛି। ଚାଲନ୍ତୁ କବିତାଟି ଶୁଣିବା। ଗାଁ ମୋ ଗାଁ ହୋଇନାହିଁ। ଆପଣାର ଲାଗୁଥିବା ମାଟି ଓ ମଣିଷ ଅଚିହ୍ନା ଲାଗେ। ମୋ ଗାଁ ଦୌଡ଼ୁଛି ପାଶ୍ଚାତ୍ୟ ସହର ସାଙ୍ଗେ। ଗାଁଟା ମୋର ଆଉ ଗାଁ ହୋଇନାହିଁ, ସହର ଜୀବନ ଢାଞ୍ଚା ସଙ୍ଗେ ପୂରା ମୁହାଁମୁହିଁ। ପ୍ରକୃତ ଗାଁ ପରିଚୟ ନାହିଁ ଆଜି ତାର, ଅସ୍ତିତ୍ୱ ହରାଇ ବସିଲାଣି ଘୋଡ଼େଇ ଆଧୁନିକ ଚାଦର। ସେ ନଈନାଳ କ୍ଷେତଖଲା ଲୁଚି ହଜି ଗଲେଣି କାହିଁ, ମୋ ଘର ଚାଲରେ ଲୋଟୁଥିବା ପାଣି କଖାରୁ ଲତା ଆଉ କାହିଁ? ମୋ ଘର ଚାଲରେ ଲୋଟୁଥିବା ପାଣି କଖାରୁ ଲତା ଆଉ କାହିଁ? ଦାଣ୍ଡ ଦୁଆର ଧୂଳିମଳି ସବୁ ଗଲାଣି ଉଡ଼ି, କାହିଁ ଦୂରେ ସିମେଣ୍ଟ କଂକ୍ରିଟର ଚିକ୍କଣ ଚଟାଣ ପ୍ରତି ଘରେ। ଆଉ କି ଶୁଭେ ହଲିଆ ଗୀତ, କେଁ କଟର ଶଗଡ଼ ଗାଡ଼ି, ବାଛୁରୀ ନଥିଲେ କି ଶୁଭେ ଗୁଣ୍ଠୁଣି ଗାଈର ହମ୍ବାରଡ଼ି। ଗାଁଟା ମୋ ଆଉ ଗାଁ ହୋଇନାହିଁ ସତେ, ଚୁଲିକି ଗଲାଣି ସଂସ୍କାର କାହାକୁ କହିବୁ କେତେ। ପଥର ଠାକୁର ଆନନ୍ଦେ ପୂଜନ୍ତି ଫୁଲ ଫଳ ପାଦେ ଥୋଇ, ଚଲନ୍ତି ଠାକୁର ଉପାସେ ରୁହନ୍ତି ଚାରିପୁତ୍ର ପାଖେ ଥାଇ। ଭାଇଚାରା ହୁଏ ବୋଝ, ବୋଝେଇ ହଉନି ଆଗ, ବୟସ ଅପରାହ୍ନେ ଅଲୋଡ଼ା ବାପା ମାଆକୁ କରେ ଭାଗ। ମମତାମୟୀ ସ୍ନେହମୟୀ ଗାଁ ଶୂନ୍ୟ ହେଉଅଛି କୋଲ, ସହରାଭିମୁଖୀ ସୁଯୋଗ୍ୟ ସନ୍ତାନ ବୁଝୁନି ମାଆର ମୂଲ। କୁଆଁରୀ ମନର ସରାଗ ନାହିଁ ପୂର୍ଣ୍ଣିମା ରାତି ପାଇଁ, ଜହ୍ନ ଦେଖି ଲାଜ ଲାଗୁନି ଆଉ ଫୁଲ ବଉଳ ବେଣୀ ଗୀତ ଗାଇ। ଖୁଦୁରୁକୁଣୀ ଭାଇ ଜିଉନ୍ତିଆ ନାହିଁ ସେ ବୁଧେଇ ଓଷା, ଫେସବୁକ୍ ହ୍ୱାଟ୍ସଆପ୍ ପୂଜା ଏବେ ତ ୱିଶ୍ କରା ନିଶା। ଢିଙ୍କି କୁଟା ଚାଉଳ ଚୁନା ମଣ୍ଡା ପିଠା ସ୍ୱାଦ ଆଉ ନାହିଁ, ଅକାଳରେ ପୁଣି ରୋଗକୁ ଡାକେ ଚାଉମିନ ପିଜା ବର୍ଗର ଖାଇ। ନାହିଁ ସେ ଭାଗବତ ଟୁଙ୍ଗି ଧୂପ ଦୀପ ଆଉ ଝୁଣା, ନାହିଁ ମହ ମହ ବାସ୍ନା ଏଠି ଭାଗବତ ଗୀତ ବାଟ ବଣା। ସନ୍ଧ୍ୟା ସଂକୀର୍ତ୍ତନ ଚନ୍ଦନ ତୁଳସୀ ଶୁଭୁନି ବାସୁନି ଆଉ, ଆମେ ପରା ଅନୁସରଣ କରି ଉଗ୍ର ଆଧୁନିକା ପଛରେ ଧାଉଁ। ଗାଁ ପାଖେ ପାଖେ ପ୍ରାଇଭେଟ୍ ସ୍କୁଲ ବଦଲେ ପାଠର ସ୍ୱଭାବ, ସରକାରୀ ସ୍କୁଲ ସୁନ୍ଦର ହେଲେ ପିଲାର ହୁଏ ଅଭାବ। ନାତି ପଢ଼ୁଅଛି ଦାମୀ ସ୍କୁଲରେ କହୁଛି ଇଂରାଜୀ ଭାଷା, ନାତୁଣୀ କହେ ହାଏ ହ୍ୟାଲୋ ହିରୋଇନ୍ ଭଳି ବେଶଭୂଷା। ଓଲ୍ଡ ଫ୍ୟାସନ୍ ହେଲାଣି ଏବେ ଶାଢ଼ୀ ସାଲୁଆର ପିନ୍ଧା, ଜିନ୍ସ ପ୍ୟାଣ୍ଟ ଆଉ ଟପ୍ ଟି ସାର୍ଟ ଚିରା ଫଟା ଫିତା ବନ୍ଧା। ଛି ଲୋ ଲାଇ ଆ ଖେଲିବା ବାଇ ଲାଗୁଛି ଗାଉଁଲି ଖେଳ, ଡିଜିଟାଲ ଇଣ୍ଟରନେଟ୍ ଛଡ଼େଇ ନେଲା ସାଙ୍ଗସାଥିର ମେଳ। ଛକ ଛକ ଆଉ ପ୍ରତି ଗଳିରେ ଦୋକାନ ବଜାର ବସୁଛି, ଧୀରେ ଧୀରେ କରି ସମ୍ପୂର୍ଣ୍ଣ ସହର ଆଡ଼େ ମୋ ଗାଁଟା ମାଡ଼ି ଯାଉଛି। ଗାଁ ମୋର ଆଉ ଗାଁ ହୋଇନାହିଁ ସତ କହୁଛି, ଗଞ୍ଜେଇ ଚିଲମ ମଦ ବେପାର ଦାଣ୍ଡରେ ମଦୁଆ ଗଡ଼ୁଛି। ଝିମିଟି ଖେଳରୁ ମହାଭାରତ କୋର୍ଟ କଚେରୀ ଧାଉଁଛି, ଘର ଢିଙ୍କି କୁମ୍ଭୀର ପରି ଆଣ୍ଠେଇ ଜଗି ବସିଛି। ପାର୍ଟି ପଲିଟିକ୍ସ ପଛରେ ମାତି କୁଲ ବେଉସାକୁ ବୁଡ଼େଇ ମାରେ, ଇଲେକ୍ସନରେ ରେଜଲ୍ଟ ପାଇଁ ପିଲାଠୁ ବୁଢ଼ା ମୁଣ୍ଡିଆ ମାରେ। ରକ୍ଷକ ହୋଇ ଭକ୍ଷକ ପାଲଟନ୍ତି ଲାଞ୍ଚୁଆ ଅଧିକାରୀ ଦଳ, ଗାଁ ଉନ୍ନତି କାଗଜ କଲମରେ ଶ୍ରମିକମାନେ କଲବଲ। ଶିଶୁ ଯାଉନାହିଁ ଅଙ୍ଗନବାଡ଼ି ଅଣ୍ଡା ଛତୁଆ ଖାଲି ପ୍ରହସନ, କିଏ ଖାଉଛି କା ପେଟ ଫୁଲୁଛି ଜାଣିପାରୁନି ପ୍ରଶାସନ। କାହିଁକି ପାଗଳ ହୁଏନି ଆଉ ଓଦା ମାଟିର ବାସ୍ନା ପାଇଁ, କାହିଁକି ଝୁରି ମରେନି ଆଉ ନାନା ବାୟା ଗୀତ ଶୁଣିବା ପାଇଁ। ଗାଁ ମୋ ଆଉ ଗାଁ ହୋଇନାହିଁ ସରଳ ନିରୀହ ସାବଲୀଳ, ମାଟିଠୁ ମଣିଷ ଅଚିହ୍ନା ସବୁ ଲାଗେ ଏବେ ଭେଜାଲ। ଯୋଜନା ଉପରେ ଯୋଜନା ନେତା ମନ୍ତ୍ରୀ ମାଲ ମାଲ, କେତେ ଆସି କେତେ ଗଲେଣି ଏଣିକି ନିଜକୁ ସମ୍ଭାଳ, ଏଣିକି ନିଜକୁ ସମ୍ଭାଳ। ତ ମୋ କବିତାଟା କେମିତି ଲାଗିଛି ଆପଣମାନଙ୍କୁ? ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଗୋଟିଏ ଏମିତି ସୁନ୍ଦର କବିତା ପାଇଁ ଆଉ ଗୋଟିଏ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।